ନମୋ ନମଃ। ପିଲାମାନେ, ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନର ଆଜିର ଏହି କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 13, 24 ଓ 33କୁ ଆଲୋଚନା କରିବା। ତୁମେ ଜାଣିଛ କି ପିଲାଏ, ଭାଷାର କେତୋଟି ରୂପ ଅଛି? ହଁ, ଭାଷାର କଥିତ ଓ ଲିଖିତ ଭାବରେ ଦୁଇ ଗୋଟି ରୂପ ରହିଅଛି। ଶୁଦ୍ଧ କଥନ, ଲିଖନ ଓ ପଠନ ଗୋଟିଏ ଗୋଟିଏ କଳା। ଏ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଥାନ୍ତି, ସେମାନେ ଭାଷା ସାହିତ୍ୟରେ ଯଶସ୍ୱୀ ହୋଇଥାନ୍ତି। ମାତ୍ର ଅନେକ ସମୟରେ ଭାଷାର କଥିତ ରୂପଠାରୁ ଲିଖିତ ରୂପ ଭିନ୍ନ ହୋଇଥାଏ। ଯେପରିକି ଉଦାହରଣ ସ୍ୱରୂପ ଗଣେଶ, ଏହି ଶବ୍ଦକୁ ମୁଁ ତୁମକୁ ଡାକିଲି, ତୁମେ ଲେଖିବ। ଏହାର ଲିଖନ ପଦ୍ଧତି ତିନି ପ୍ରକାର ହୋଇପାରେ। ଗଣେଶ, ଗଣେଶ, ଗଣେଶ। ପ୍ରଥମ ଗଣେଶରେ ଦନ୍ତ୍ୟ ସ, ଦ୍ୱିତୀୟରେ ମୂର୍ଦ୍ଧନ୍ୟ ସ, ତୃତୀୟରେ ତାଲବ୍ୟ ସ। କିନ୍ତୁ ଏହି ତିନି ପ୍ରକାର ଲେଖାରେ କେବଳ ଗୋଟିଏ ମାତ୍ର ରୂପ ଠିକ୍ ହୋଇଥାଏ, ତାଲବ୍ୟ ସ, ଗଣେଶ। ଅନ୍ୟ ରୂପ ଦୁଇଟିକୁ ଲେଖିଲେ ତାହା ଭୁଲ ହେବ। କାହିଁକି ନା ଏହା ବ୍ୟାକରଣଗତ ଅଶୁଦ୍ଧି। ପିଲାମାନେ, ଏହି ଭୁଲକୁ ବର୍ଣ୍ଣର ଅଶୁଦ୍ଧି କୁହାଯାଏ। ଏହି ଅଶୁଦ୍ଧି ଗୁଡ଼ିକର ସଂଶୋଧନ ନିମିତ୍ତ ବିଭିନ୍ନ ଉପାୟ ରହିଛି, ଯେପରିକି ବଚନଗତ, ଲିଙ୍ଗଗତ, ପଦଗତ, ପଦଗତରେ ବିଶେଷ୍ୟ ଓ ବିଶେଷଣଗତ, ଣତ୍ୱ ବିଧିଗତ, ସତ୍ୱ ବିଧିଗତ, ସନ୍ଧିଗତ, ସମାସଗତ, କୃଦନ୍ତଗତ, ତଦ୍ଧିତଗତ, ବନାନଗତ ଏବଂ ପ୍ରତ୍ୟୟଗତ। ବ୍ୟାକରଣ ଦୃଷ୍ଟିରୁ ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ ହୋଇଥିବାରୁ ଏହାକୁ ସଂଶୋଧନ କରାଯିବା ନିତାନ୍ତ ଆବଶ୍ୟକ। ପିଲାମାନେ, ପ୍ରତ୍ୟେକ ଅଶୁଦ୍ଧିର ଶୁଦ୍ଧ ରୂପରୁ ମୁଁ ଗୋଟିଏ ଗୋଟିଏ ଉଦାହରଣ ଦେଉଛି। ତୁମେ ସେପରି ପାଠ୍ୟପୁସ୍ତକ ଏବଂ ତୁମର କଥିତ ଭାଷା ସହ ସମ୍ପର୍କ କରି ଆହୁରି ଅନେକ ଶୁଦ୍ଧ ରୂପକୁ ଅଭ୍ୟାସ କରିବ। ବଚନଗତ, ଯେପରି ଅନେକ ଲୋକମାନେ, ଏହା ଭୁଲ ଅଟେ। ଶୁଦ୍ଧ ରୂପଟି ହେଉଛି ଅନେକ ଲୋକ। ଦୁଇ, ଲିଙ୍ଗଗତ, ଗୁଣବତୀ, ଏହି ପଦରେ ତରେ ହ୍ରସ୍ୱଇକାର ଅଛି, ଏହା ଭୁଲ। ଶୁଦ୍ଧ ରୂପ ହେଉଛି ଗୁଣବତୀ, ତରେ ଦୀର୍ଘଇକାର। ତୃତୀୟରେ ପଦଗତ, ବିଶେଷ୍ୟ ଓ ବିଶେଷଣ ସମ୍ବନ୍ଧୀୟ, ପୌରୁଷତା, ଏହା ଭୁଲ। ପୌରୁଷ, ଏହା ହେଉଛି ଶୁଦ୍ଧ ରୂପ। ଚାରି, ଣତ୍ୱ ବିଧିଗତ, କୃଷ୍ଣ, ସରେ ନ ଫଳା ରହିଛି, ଏହା ଭୁଲ। କୃଷ୍ଣ, ଏହି ଉକ୍ତିଟି ଶୁଦ୍ଧ ରୂପ ଅଟେ। ପଞ୍ଚମରେ ସତ୍ୱ ବିଧିଗତ, ନମସ୍କାର, ମୂର୍ଦ୍ଧନ୍ୟ ସ କ ସ୍କ କରାଯାଇଛି, ତେଣୁକରି ଏହି ଉକ୍ତି, ଏହି ଶବ୍ଦଟି ବା ଏହି ପଦଟି ଅଶୁଦ୍ଧ ଅଟେ। ଶୁଦ୍ଧ ରୂପ ହେଉଛି ନମସ୍କାର, ଦନ୍ତ୍ୟ ସ କ ସ୍କ। ବର୍ତ୍ତମାନ ସନ୍ଧିଗତ, ଗଣେଶ, ଗଣଯୁକ୍ତ ଈଶ, ତେଣୁକରି ଗଣେଶରେ ତାଲବ୍ୟ ସ ବ୍ୟତୀତ ଅନ୍ୟ କୌଣସି ସ ରହିଲେ ତାହା ଅଶୁଦ୍ଧ ଅଟେ। ଏହାପରେ ଦେଖ ସମାସଗତ, ଅନୁସୂୟା, ଏହା ଭୁଲ ପଦ। ଶୁଦ୍ଧ ରୂପ ହେଉଛି ଅନସୂୟା। କୃଦନ୍ତଗତ, ଉତ୍ୟକ୍ତ, ଉତ୍ୟକ୍ତ, ଖାଲି ତରେ ଜଫଳା ଦିଆଯାଇଅଛି, ଏହି ପଦଟି ଭୁଲ।
ତେବେ ଶୁଦ୍ଧ ପଦଟି କ'ଣ? ଉତ୍ୟକ୍ତ, ଦ୍ୱିତୀୟ ତରେ ଜଫଳା। ବର୍ତ୍ତମାନ ତଦ୍ଧିତଗତ ଭୌଗୋଳିକ, ଏହା ଅଶୁଦ୍ଧ ଅଟେ। ଶୁଦ୍ଧ ରୂପ ଭୌଗୋଳିକ। ବନାନଗତ ଅକର୍ମଣ୍ୟ, ନରେ ଜଫଳା ଦିଆଯାଇଅଛି, ଏହା ଭୁଲ ଅଟେ। ଅକର୍ମଣ୍ୟ, ଅଣରେ ଜଫଳା ରହିଲେ ଏହା ଶୁଦ୍ଧ ଅଟେ। ଅନୁଚିତ, ଏହି ପଦଟି ଭୁଲ ଅଟେ। ଅନୁଚିତ, ଏହି ପଦଟି ଶୁଦ୍ଧ ରୂପ ଅଟେ। ବର୍ତ୍ତମାନ ପ୍ରତ୍ୟୟଗତ ଜାତୀୟ, ତରେ ହ୍ରସ୍ୱଇକାର ଦିଆଯାଇଅଛି, ତେଣୁକରି ଏହା ଅଶୁଦ୍ଧ ଅଟେ। ଶୁଦ୍ଧ ରୂପ ଜାତୀୟ, ତରେ ଦୀର୍ଘ ଇକାର। ତେବେ ପିଲାମାନେ, ଆମେ ଅଶୁଦ୍ଧିର ଶୁଦ୍ଧ ରୂପ ପାଇଁ ବିଭିନ୍ନ ଉଦାହରଣ ଜାଣିଲେ। ବର୍ତ୍ତମାନ ଆମର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 13କୁ ଆଲୋଚନା କରିବା। ଦେଖ, ପ୍ରଥମେ ପଢ଼ିବା ଓ ଠିକ୍ ଉତ୍ତର ବାଛି ଲେଖିବା। ତେବେ ପିଲାମାନେ, ବର୍ତ୍ତମାନ ତୁମର କାର୍ଯ୍ୟପତ୍ରିକା 24କୁ ଆଲୋଚନା କରିବା। ଦେଖ, ଆସ ଠିକ୍ ବନାନରେ ଥିବା ଶବ୍ଦଟିକୁ ବନ୍ଧନୀ ଭିତରୁ ବାଛି ଲେଖିବା। ଯେପରି 1 ନମ୍ବରଟି ମୁଁ କରୁଛି, ବର୍ଷା ଦିନେ ମେଘ ରଡ଼ି ଶୁଣି ଡ୍ୟାସ୍ ଗର୍ଜନ୍ତି। ବନ୍ଧନୀ ଭିତରେ ମଣ୍ଡୁକ, ମଣ୍ଡୁକ, ମଣ୍ଢୁକ, ମଣ୍ଢୁକ ଚାରୋଟି ପଦ ଦେଇଛି। ପିଲାମାନେ କୁହ ତ କେଉଁ ପଦଟି ସଠିକ ହେବ? ହଁ, ମଣ୍ଡୁକ। ହଣଦଣ୍ଡ ହ୍ରସ୍ୱଉକାର, ମଣ୍ଡୁକ। ମଣ୍ଡୁକ ଅର୍ଥାତ୍ ବେଙ୍ଗ। ଠିକ୍। ସେପରି ଅନ୍ୟ ପ୍ରଶ୍ନର ଉତ୍ତର ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ କାର୍ଯ୍ୟପତ୍ରିକା 33କୁ ଅଭ୍ୟାସ କରିବା। ଆସ ଠିକ୍ ବନାନ ଥିବା ଶବ୍ଦଟିକୁ ଲେଖିବା। ପ୍ରଥମଟି ମୁଁ କରୁଛି, ଦେଖ, ତରକାରୀରେ ଡ୍ୟାସ୍ ବ୍ୟବହାର କରାଯାଏ। ବନ୍ଧନୀ ଭିତରେ ଦେଇଛି ସୋରିଷ, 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 ଚାରୋଟି ପଦ। ପ୍ରଥମ ସୋରିଷରେ ପ୍ରଥମ ବର୍ଣ୍ଣଟି ତାଲବ୍ୟ ସ ଏବଂ ଶେଷ ସଟି ମୂର୍ଦ୍ଧନ୍ୟ ସ। ଦ୍ୱିତୀୟରେ ପ୍ରଥମ ବର୍ଣ୍ଣ ଦନ୍ତ୍ୟ ସ ଏବଂ ଶେଷଟି ମୂର୍ଦ୍ଧନ୍ୟ ସ। ତୃତୀୟରେ ପ୍ରଥମଟି ତାଲବ୍ୟ ସ ଏବଂ ଶେଷଟି ଦନ୍ତ୍ୟ ସ। ଚତୁର୍ଥରେ ପ୍ରଥମଟି ମୂର୍ଦ୍ଧନ୍ୟ ସ ଏବଂ ଶେଷଟି ତାଲବ୍ୟ ସ। ତେବେ ସଠିକ ଉତ୍ତର କ'ଣ ହେବ? ହଁ, ଦ୍ୱିତୀୟଟି ଦନ୍ତ୍ୟ ସରେ ଓକାର ସୋ, ର ହ୍ରସ୍ୱଇକାର ରି, ମୂର୍ଦ୍ଧନ୍ୟ ସ, ସୋରିଷ। ତେବେ ପିଲାମାନେ, ଅନ୍ୟ ପ୍ରଶ୍ନର ଉତ୍ତରକୁ ତୁମେ ନିଜେ କରିବାକୁ ଚେଷ୍ଟା କର। ତେବେ ପିଲାମାନେ, ଆଜି ଆମେ ବର୍ଣ୍ଣର ସାଧାରଣ ଅଶୁଦ୍ଧି, ଏହାର ପ୍ରକାର ଏବଂ କିପରି ଏହି ବର୍ଣ୍ଣର ଅଶୁଦ୍ଧିକୁ ସଂଶୋଧନ କରିହେବ ସେ ବିଷୟରେ ଜାଣିଲେ। ତତ୍ସହିତ ଆମର ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟପତ୍ରିକା 13, 24 ଓ 33କୁ ଅଭ୍ୟାସ କଲେ। ତେବେ ତୁମେ ସମସ୍ତେ କାର୍ଯ୍ୟପତ୍ରିକାର ଏହି ପ୍ରଶ୍ନୋତ୍ତର ଗୁଡ଼ିକ ଶୁଦ୍ଧ ଭାବରେ, ନିର୍ଭୁଲ ଭାବରେ କରିବାକୁ ଚେଷ୍ଟା କରିବ ଏବଂ ତୁମର ଶ୍ରେଣୀ ଶିକ୍ଷକଙ୍କୁ ନିଶ୍ଚୟ ଦେଖାଇବ। ଆଜିର ଏହି କାଳାଂଶକୁ ଆମେ ଏଇଠି ରଖିବା। ଧନ୍ୟବାଦ।